ପିଲାମାନେ, ଏଇଠି ଦେଖିଲ କ'ଣ ଲେଖା ହେଇଛି? ତୁମେମାନେ ଏ ଅକ୍ଷରଟିକୁ ଚିହ୍ନିଛ? ଏଭଳିଆ ଯେଉଁ ଲେଖା ହେଇଛି, ଏଇଟା କ'ଣ? ଏଇଟା ହେଉଛି ମ। ମରେ ମୁଁ କ'ଣ ଏଠି ଲେଖିଛି? ମଟର, ମଟର। ଦେଖିବା ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଠି ମଟର ଅଛି। ଦେଖିଲ, ଏଇଠି ମଟର ଅଛି ନାଇଁ କି? ତ ମୁଁ ଏଇ ମଟର ଲେଖାଟିକୁ ମଟର ସିଧାକୁ ଆଣିବି। ଏଇଠି ଆସିଗଲା ମରେ ମଟର, ମଟର, ମଟର। ଏଇଠି ମଟର ଅଛି। ମୁଁ ଏଇଠି କ'ଣ ଲେଖିଛି ଦେଖ। ମୁଁ ଆଉଥରେ ଚକିଟାକୁ ବୁଲେଇଦେବି। ଏଠି ଲେଖିଛି କ'ଣ ଦେଖ, ମ ୟର ଦୀର୍ଘ you ର, ମୟୂର। ଆମେ ଦେଖିବା ଏ ଚିତ୍ର ଗୁଡ଼ିକ ମଧ୍ୟରେ କେଉଁଠି ମୟୂର ଅଛି। ଆମେ ଏଇ ଚକିଟିକୁ ସେଇ ଜାଗାକୁ ଆଣିବା। ଏଇଠି ଦେଖ ମୟୂର ଅଛି ନାଇଁ କି? ଏଟାକୁ ମୁଁ ଏଇ ମୟୂର ସିଧାକୁ ଆଣିଲି। ଏଇଟା ହେଲା ମୟୂର। ତାପରେ ଆଉଥରେ ବୁଲେଇଦେବି। ଏଠି କ'ଣ ଲେଖିଛି? ମରେ ମ ନରେନ୍ଦ୍ର ତହିଁରେ ଆକାର ର ମନ୍ଦାର। ଆମେ ଦେଖିବା ମନ୍ଦାର ଫୁଲଟି କେଉଁଠି ଅଛି। ଚକିଟା ଘୁରି ଘୁରି ଯିବା। ଏଇଠି ଅଛି ମନ୍ଦାର। ମରେ ମନ୍ଦାର। ଏଇଟା ହେଉଛି ମନ୍ଦାରର ଚିତ୍ର, ମନ୍ଦାର ଫୁଲର ଚିତ୍ର। ଆଉ ଥରେ ବୁଲେଇଦେବି। ଆଉ କ'ଣ ଅଛି? ଏଠି ଲେଖା ହେଇଛି ମଗର, ମଗର। ମଗର ମାନେ କ'ଣ ପିଲାମାନେ? କୁମ୍ଭୀର। ମରେ ମଗର। ମଗର କେଉଁଠି ଅଛି ଦେଖିବା। ଏଇଠି ଅଛି ମଗର। ଏଇଠି ଆସିଗଲା ମରେ ମଗର, ମଗର। ଏଇଟା ହେଉଛି ମଗର ମାନେ କୁମ୍ଭୀର। ହେଲା, ଏ ହେଉଛି ମୋ ଅକ୍ଷର। ହେଲା, ମରେ ଆମେ ଚାରିଟି ଶବ୍ଦ ଏଠି ଜାଣିଲେ: ମଟର, ମଗର, ମନ୍ଦାର, ମୟୂର।